ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖନ୍ତୁ, ଚିକି ରୋଷେଇ ଘରକୁ ଯାଇ ଡିଆସିଲି ମାରିବା ପରେ ଗ୍ୟାସ୍ ପାଇପ୍ରେ ନିଆଁ ଲାଗିଯାଏ। ତାପରେ ଚିକି ବହୁତ ଡରିଯାଏ ଆଉ କୁହେ, ହେ ମମି, ଇଏ କେମିତି ହେଲା? ପାଇପ୍ ତ ଫାଟି ଯାଇଛି। ଆଉ ଏପଟେ ରାମ ଚିକି ପାଖକୁ ଆସୁଥିବା ବେଳେ ସେ ଏସବୁ ଦେଖି ଡରିଯାଏ ଆଉ କୁହେ, ଓ ଗଡ୍। ଆଉ ରାମର ପାଟି ଶୁଣି ପରିବାରର ସମସ୍ତେ ସେଠିକି ଆସନ୍ତି ଆଉ ଦେଖନ୍ତି ତ ଚିକି ଗ୍ୟାସ୍ ସିଲିଣ୍ଡରରେ କିଛି କପଡ଼ା ଗୁଡ଼େଇ ଟାଣି ଟାଣି ନେଉଥାଏ। ରାମକୁ ଚିକି କୁହେ, ଇଂଲିଶ ମିଡ଼ିୟମ୍, ସେଇଠି ରୁହ, ତମକୁ ମୋର ରାଣ, ତମେ ମୋ ପାଖକୁ ଆସନି ପ୍ଲିଜ୍। ରାମ କୁହେ, କ'ଣ ତମକୁ ମୋ ରାଣ? ଚିକି ଛାଡ଼ ଏସବୁ, ହେ ଭଗବାନ। ରାମର ମା କୁହନ୍ତି, ଚିକି ଛାଡ଼େ ତାକୁ, ଚିକି ମୋ କଥା ଟିକେ ଶୁଣ ମା। ଆରେ ମା, ସେଇଟା ନିଆଁ, ତୁ ବୁଝୁନୁ କାହିଁକି? ଚିକି କାହା କଥା ନ ଶୁଣି ଗ୍ୟାସ୍ ସିଲିଣ୍ଡରକୁ ଭିଡ଼ି ଭିଡ଼ି ବାହାରକୁ ନେଇଯାଏ ଆଉ ଚିକି ପଛରେ ପରିବାରର ସମସ୍ତେ ଯାଆନ୍ତି। ଚିକି ଜଙ୍ଗଲ ଭିତରକୁ ଚାଲିଯାଏ ଆଉ ସମସ୍ତେ କହୁଛନ୍ତି, ଚିକି ମା, ଛାଡ଼ିଦେ ତାକୁ, ଛାଡ଼ିଦେ। ଚିକି କିନ୍ତୁ କାହା କଥା ନ ଶୁଣି ଟାଣି ଟାଣି ବହୁତ ଦୂରକୁ ନେଇଯାଏ ଆଉ ସେ ନେଉଥିବା ବେଳେ ସିଲିଣ୍ଡରଟି ବ୍ଲାଷ୍ଟ ହେଇଯାଏ ଆଉ ତାପରେ ସମସ୍ତେ ଆଖି ବନ୍ଦ କରିଦିଅନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।